ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର କଥା, ଆମ ଠାକୁରଙ୍କ କଥା, ଆମ ଜଗନ୍ନାଥଙ୍କ କଥା ସୁନ୍ଦର ପ୍ରସଙ୍ଗ ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପ କାହିଁକି ଅଛନ୍ତି? ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀନୀଳାଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ ମହାପ୍ରଭୁ ଜଗନ୍ନାଥ ଏ ଦିନ ଦୁନିଆର ମାଲିକ। ସେ ପ୍ରାଚୀନ ଶ୍ରୀକ୍ଷେତ୍ର ଧାମରେ ଗୋଟିଏ ପୁଷ୍କରିଣୀ ଅଛି, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁମାନେ ସ୍ନାନ କରିଛନ୍ତି ସେମାନଙ୍କ ଜୀବନ ଧନ୍ୟ ହେଇଛି ଆଜ୍ଞା। କାରଣ ଇଏ ପଞ୍ଚ ତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ଶ୍ରୀକ୍ଷେତ୍ର ଧାମରେ। ଆଉ ସବୁଠୁ ଅଲୌକିକ କଥା ହେଉଛି ଆଜ୍ଞା, ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ବିଶାଳ କଚ୍ଛପମାନେ ଅବସ୍ଥାନ କରନ୍ତି। ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୁଣ୍ଡିଚା ମନ୍ଦିରର ପୃଷ୍ଠଭାଗରେ ଅବସ୍ଥିତ। ତେବେ ମନରେ ଗଣ୍ଠି ପଡ଼ୁଛି, ଇଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୋଟିଏ ଜଳାଶୟ, ଯେଉଁ ଜଳାଶୟରେ ସମସ୍ତ ଜଳଜୀବମାନେ ବାସ କରିବା କଥା, ମାଛ, କଇଁଛ, ଶାମୁକା, ଗେଣ୍ଡା ଇତ୍ୟାଦି ଇତ୍ୟାଦି। କିନ୍ତୁ ବ୍ୟତିକ୍ରମ ହେଉଛି ଏ ପୁଷ୍କରିଣୀରେ ବିଶାଳ କଚ୍ଛପମାନେ ଅବସ୍ଥାନ କରନ୍ତି। ତେବେ ଏ କଚ୍ଛପମାନେ କାହିଁକି ଏ ପୁଷ୍କରିଣୀରେ ଅଛନ୍ତି? ଏ କଚ୍ଛପମାନେ କେବେଠାରୁ ଏ ପୁଷ୍କରିଣୀରେ ଅଛନ୍ତି? ଏ କଚ୍ଛପମାନେ କିଏ? ଏମାନଙ୍କର ଜଗନ୍ନାଥ ସଂସ୍କୃତିରେ କି ପରିଚୟ ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପମାନେ କାହିଁକି ଅଛନ୍ତି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅନାଦିମାଦି କାରଣମ ସର୍ବ କାରଣ କାରଣମ ସର୍ବ ରହସ୍ୟମ ପୁରୁଷ ଦେବସ୍ୟ ଦିବ୍ୟ ନ ଜାନାତି କୁତଃ ମନୁଷ୍ୟ। ଲୀଳାମୟ ପୁରୁଷ ମହାପ୍ରଭୁ ଜଗନ୍ନାଥ, କିଏ ଜାଣିବ, କିଏ ବୁଝିବ, କିଏ କହିବ ତାଙ୍କର ଲୀଳାକୁ? ଯାହାଙ୍କର ଲୀଳା ଅବର୍ଣ୍ଣନୀୟ, ଅକଥନୀୟ, ଅନିର୍ବଚନୀୟ, ତାକୁ କେହି ବର୍ଣ୍ଣନା କରିପାରିବେନି। ଶ୍ରୀକ୍ଷେତ୍ର ଧାମରେ ଯାହା କିଛି ଘଟଣା ଘଟେ ସବୁ ହେଉଛି ସେଇ ପରମବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାର ଅଂଶ ବିଶେଷ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ କାହିଁ କେଉଁ ଅନାଦି ଆଦିମ କାଳରୁ ଶ୍ରୀକ୍ଷେତ୍ର ଧାମରେ ରତ୍ନବେଦୀରେ ପୂଜା ପାଇ ଆସୁଛନ୍ତି। ଏ ଶ୍ରୀକ୍ଷେତ୍ରରେ ପାଞ୍ଚଟି ତୀର୍ଥସ୍ଥାନ ଅଛି। ହଁ, ଆପଣ ଭାରତବର୍ଷର ଯେତେ ତୀର୍ଥ ଭ୍ରମଣ କରୁଛନ୍ତି କରନ୍ତୁ, କିନ୍ତୁ ଏ ପଞ୍ଚ ତୀର୍ଥକୁ ଯଦି ଆପଣ ଭ୍ରମଣ କରିନାହାନ୍ତି ବା ଦର୍ଶନ କରିନାହାନ୍ତି, ତେବେ କେବେ ବି କୌଣସି ତୀର୍ଥର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା। ଏ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ କିଏ? ସ୍କନ୍ଦ ପୁରାଣର ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚ ତୀର୍ଥ, ଗୋଟିଏ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ଆଉ ଗୋଟିଏ ହେଉଛି ବଟକୃଷ୍ଣ ବା ଶ୍ୱେତ ଗଙ୍ଗା, ଆଉ ଗୋଟିଏ ହେଉଛି ରୋହିଣୀ ପୁଷ୍କରିଣୀ, ଆଉ ଗୋଟିଏ ହେଉଛି ମହୋଦଧି ସମୁଦ୍ର, ଆଉ ଗୋଟିଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହଁ ଆଜ୍ଞା, ଜାଣିଛନ୍ତି ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ମାହାତ୍ମ୍ୟ କେତେ? ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଭୁବନ ବିଦିତ ଘୋଷଯାତ୍ରା ଅନୁଷ୍ଠିତ ହୁଏ, ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚରହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଆଷାଢ଼ ମାସର ମଳପକ୍ଷର ଦ୍ୱିତୀୟା ତିଥିର ପୁଷ୍ୟା ନକ୍ଷତ୍ର ସଂଯୁକ୍ତରେ ମହାପ୍ରଭୁଙ୍କର ଭୁବନ ବିଦିତ ଘୋଷଯାତ୍ରା ଅନୁଷ୍ଠିତ ହୁଏ। ଏହି ନବଦିନାତ୍ମକ ଘୋଷଯାତ୍ରା ସମୟରେ ଭକ୍ତମାନେ ଗୋଟିଏ ବ୍ରତ ଆଚରଣ କରନ୍ତି।
ଆଉ ଏଇ ନବଦିନାତ୍ମକ ବ୍ରତ ସେମାନେ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟଦେଶରେ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରନ୍ତି, ମହାପ୍ରସାଦ ସେବନ କରନ୍ତି, ଅହୋରାତ୍ର ସେଇ ସ୍ଥାନରେ ସେମାନେ ବସି ରୁହନ୍ତି ଯାତ୍ରା ସରିବା ପର୍ଯ୍ୟନ୍ତ। ଆଉ କ'ଣ ନା, ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି ଏବଂ ଗୋପୀନାଥ ଜୀଉ ମଧ୍ୟ ପୂଜା ପାଉଛନ୍ତି। ଏମିତି ଅନେକ ଭାବ ଭକ୍ତିପୂର୍ଣ୍ଣ ପରିବେଶରେ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଟି ଅବସ୍ଥିତ ଆଜ୍ଞା। ତେବେ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏ ବିଶାଳ କଚ୍ଛପମାନେ କାହିଁକି ଅବସ୍ଥାନ କଲେ, କେଉଁଠୁ ଆସିଲେ ଇଏ କଚ୍ଛପମାନେ? ଏ ବିଷୟରେ ଜଗନ୍ନାଥ ସଂସ୍କୃତିର ଗୋଟେ ସୁନ୍ଦର କଥା। ଜଗନ୍ନାଥ ସଂସ୍କୃତି ଆଜ୍ଞା ପୁରାଣ ନୁହେଁ, ଏହା ଏକ ଲୋକ କଥା, ଇତିହାସ। କିଏ କହିପାରିବ ସେ ଲୋକ କଥାକୁ, ସେ ଇତିହାସକୁ ବର୍ଣ୍ଣନା କରିପାରିବ ଆଜ୍ଞା? ସମୁଦ୍ରର ଉତ୍ତାଳ ତରଙ୍ଗକୁ ଯଦି ଆପଣ ପଚାରିବେ, ରେ ତରଙ୍ଗ, ସମୁଦ୍ରର ଗଭୀରତା କେତେ କହିପାରିବୁ? ତରଙ୍ଗ କହିପାରିବ? ଚନ୍ଦ୍ରକୁ ଯଦି ପଚାରିବେ ଆକାଶର ବିଶାଳତା କେତେ, ଟିକେ ଚନ୍ଦ୍ରମା କହିଲ, ଚନ୍ଦ୍ରମା କହିପାରିବେ? ନାଇଁ ଆଜ୍ଞା, କେବେ ବି ସମ୍ଭବ ନୁହେଁ। ତେଣୁ ସେଇ ଅନାଦି ଅନନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବର୍ଣ୍ଣନାକୁ କେହି କରିପାରିବେ ନାହିଁ ଆଜ୍ଞା। କାହିଁକି ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପମାନେ ଅବସ୍ଥାନ କରନ୍ତି? ସେଇ ମହାପ୍ରଭୁଙ୍କର ଲୀଳାର ଅନ୍ୟତମ ଅଂଶ। ପବିତ୍ର ତୀର୍ଥ ସ୍ଥାନ ହେଉଛି ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଭାଗବତ କହିନାହାନ୍ତି? ଗୋଟାଏ ପଦ ଆପଣମାନଙ୍କୁ ଭାଗବତରୁ ଶୁଣଉଛି। ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋପ ମଥୁରା ବୃନ୍ଦାବନ, ଦ୍ୱାରିକା ଆଦି ଯେତେ ସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ସମସ୍ତ ଲୀଳା, ସମସ୍ତ ତୀର୍ଥର ସଙ୍ଗମ ସ୍ଥଳ ହେଉଛି ଶ୍ରୀକ୍ଷେତ୍ର ଧାମ। ତେବେ ଜଗନ୍ନାଥ ସଂସ୍କୃତିର କଥା, ମାଳବର ରାଜା ହେଉଛନ୍ତି ଧର୍ମାତ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଭକ୍ତମାନଙ୍କ ନିକଟରୁ, ସାଧୁସନ୍ଥମାନଙ୍କ ନିକଟରୁ ଜାଣିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ନୀଳକନ୍ଦରରେ ପୂଜା ପାଉଛନ୍ତି ନୀଳାଚଳ ପର୍ବତ ଉପରେ। ମନ୍ତ୍ରୀପୁତ୍ର ବିଦ୍ୟାପତିଙ୍କୁ ପଠେଇ ମହାପ୍ରଭୁ ନୀଳମାଧବଙ୍କର ସନ୍ଧାନ ନେଲେ। ମନ ଭିତରେ ଅନେକ ଆଶା, ଅନେକ ଆକାଂକ୍ଷା। କହିଲେ, ପ୍ରଭୁ, ସବୁବେଳେ ମୁଁ ଆପଣଙ୍କର ପଦାଶ୍ରିତ ହେଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମନ ଭିତରେ ଚିନ୍ତନ କରୁଛନ୍ତି, ଭଗବାନଙ୍କୁ ଜଣାଉଛନ୍ତି, ସମର୍ପିତ ହେଇଯାଉଛନ୍ତି। ହେ ପ୍ରଭୁ ଦୀନବାନ୍ଧବ, ସଂସାରର ସମସ୍ତ ବନ୍ଧନକୁ ମୁଁ ତୁଚ୍ଛ ମନେ କରିଦେଲିଣି, କେବଳ ଟିକେ ଆପଣଙ୍କୁ ଦର୍ଶନ ପାଇବା ପାଇଁ। ସତରେ କ'ଣ ଏ ଜୀବନରେ ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ସବୁବେଳେ ତ ମୁଁ ଆପଣଙ୍କର କଥା ଶୁଣୁଛି, ଗାଥା ଶୁଣୁଛି, କୀର୍ତ୍ତି ଶୁଣୁଛି, ମହିମା ଶୁଣୁଛି, ହେଲେ ଆପଣଙ୍କୁ କ'ଣ ଟିକେ ଦର୍ଶନ କରିପାରିବିନି? ସେ ସୌଭାଗ୍ୟ କ'ଣ ମୋର ହବନି ପ୍ରଭୁ? କୃପା କରନ୍ତୁ ନା କୃପାମୟ। ସବୁ ବନ୍ଧନ ମୁଁ ତୁଟାଇଲି ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ସବୁ ବନ୍ଧନ।
ମୁଁ ତୁଟାଇଲି ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଏ ମହାପ୍ରଭୁ, କୃପା କର ଦୟାମୟ। ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ପ୍ରଭୁ ହେ,
ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି,
ପାଖ, ତୁମରି ବନ୍ଧନେ।
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦ ପଙ୍କଜରେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ସମର୍ପିତ ହେଇ ଭକ୍ତି ଗଦଗଦ କଣ୍ଠରେ କହୁଛନ୍ତି, ପ୍ରଭୁ ଦୟାକର ଟିକେ ଦର୍ଶନ ଦିଅ। ପ୍ରଭୁ ତ ଦୟାର ସାଗର ନା, ଭକ୍ତ ବତ୍ସଳ, ଭକ୍ତ ବାନ୍ଧବ। ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସ୍ୱପ୍ନାଦେଶ କଲେ। କହିଲେ, ହେ ଭକ୍ତ ପ୍ରବର, ତୁମେ ମହୋଦଧି ତଟଦେଶରେ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର, ମୁଁ ତୁମକୁ ଦାରୁ ରୂପରେ ଦର୍ଶନ ଦେବି। ସ୍ୱପ୍ନାଦେଶ ହେଇଗଲା। ମହୋଦଧିର ନୀଳ ତରଙ୍ଗ ରାଶିରେ ଭାସି ଆସିଲା ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦାରୁ ବିଗ୍ରହ। ଯେତେବେଳେ ଦାରୁ ବିଗ୍ରହ ଭାସି ଆସିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାକୁ ମହୋଦଧିରୁ ସଂଗ୍ରହ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କଲେ। ଭଗବାନ ବଡ଼ ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରିକା ଏବଂ ସୁଦର୍ଶନ ମହାରାଜ। ବିଗ୍ରହ ତ ନିର୍ମାଣ ହେଇଗଲା, ହେଲେ ଏ ବିଗ୍ରହମାନଙ୍କୁ ପୂଜା କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସ୍ଥାପନ କରିବା ପାଇଁ ମନ୍ଦିରର ଆବଶ୍ୟକତା ଅଛି। ତେଣୁ ହଜାର ହଜାର ଶିଳ୍ପୀମାନଙ୍କ ଦ୍ୱାରା, ଶ୍ରମିକମାନଙ୍କ ଦ୍ୱାରା ଦିବ୍ୟ ବଡ଼ ଦେଉଳ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହଜାର ହଜାର ବର୍ଷ ଲାଗିଗଲା ଆଜ୍ଞା। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଶ୍ରମିକମାନେ ନିର୍ମାଣ କଲେ ଆଜିର ଭବ୍ୟ ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରକୁ ଆଜି ଆମେ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି, ରତ୍ନବେଦୀରେ ମହାପ୍ରଭୁଙ୍କୁ ସାକ୍ଷାତ କରୁଛନ୍ତି, ସେଇ ବଡ଼ ଦେଉଳ ନିର୍ମାଣକାରୀ ଏଇ ହଜାର ହଜାର ଶ୍ରମିକମାନଙ୍କର ଅବଦାନରେ। ଏଇ ଶ୍ରମିକମାନେ ଯେତେବେଳେ ବିଶାଳ ବିଶାଳ ପ୍ରସ୍ତର ଖଣ୍ଡମାନଙ୍କୁ ବୋହି ବୋହି ବଡ଼ ଦେଉଳ ନିର୍ମାଣ କଲେ, ସମୟାନୁକ୍ରମେ ସେମାନେ ସବୁ କଚ୍ଛପରେ ପରିଣତ ହେଇଗଲେ। କାରଣ ମହାପ୍ରଭୁଙ୍କର ଅହେତୁକୀ କରୁଣା ଆଜ୍ଞା, ଯେଉଁମାନେ ତାଙ୍କର ସେବକ, ଯେଉଁମାନେ ତାଙ୍କର ଭକ୍ତ, ଯେଉଁମାନେ ତାଙ୍କର ଉପାସକ, ପ୍ରଭୁ ସେମାନଙ୍କୁ କରୁଣା କରିଥାନ୍ତି, ସେମାନଙ୍କୁ ଦିବ୍ୟ ଜୀବନ ଦେଇଥାନ୍ତି, ଦୀର୍ଘ ଜୀବନ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଅନନ୍ୟ କରୁଣାରୁ ଏ ଶ୍ରମିକମାନେ ବିଶାଳ କଚ୍ଛପରେ ପରିଣତ ହେଲେ। ଇଏ କଚ୍ଛପମାନେ ରହିବେ କେଉଁଠି ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ, ହଜାରେ ଘୋଡ଼ା ଏବଂ ହଜାର ହଜାର କୋଟି କୋଟି ଗୋମାତାମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ ଦେଲେ। ଏ ହଜାର ହଜାର କୋଟି କୋଟି ଗୋମାତା ଏବଂ ହଜାର ହଜାର ଅଶ୍ୱମାନଙ୍କର ଖୁରାରେ ଭୂମି ବିଦୀର୍ଣ୍ଣ ହେଇ ଗୋଟେ ବିଶାଳ ପୁଷ୍କରିଣୀ ସୃଷ୍ଟି ହେଲା। ଏ ପୁଷ୍କରିଣୀ ଜଳପୂର୍ଣ୍ଣ ହେଲା କିପରି ନା, ଏ ଗୋମାତାମାନଙ୍କର ମୂତ୍ର ଏବଂ ବ୍ରାହ୍ମଣମାନଙ୍କୁ ଦାନ ଜଳରେ ପରିପୂର୍ଣ୍ଣ ହେଇଗଲା ଏ ପୁଷ୍କରିଣୀ। ଏଇ ଜଳପୂର୍ଣ୍ଣ ପୁଷ୍କରିଣୀରେ ଏଇ ଶ୍ରମିକମାନେ କଚ୍ଛପ ରୂପରେ ଅବସ୍ଥାନ କଲେ। ସମୟକ୍ରମେ ମହାପ୍ରଭୁମାନଙ୍କର ପ୍ରତିଷ୍ଠା ନିମିତ୍ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାତ୍ରା କଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, 9 ଦିନ ପରେ ବ୍ରହ୍ମାଙ୍କୁ ସାଙ୍ଗରେ ଧରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମର୍ତ୍ତ୍ୟଧାମରେ ପହଞ୍ଚିଲେ, ଅନେକ କିଛି ପରିବର୍ତ୍ତନ ହେଇଯାଇଛି। କାରଣ 9000 ବର୍ଷ ଅତିକ୍ରମ କରିଯାଇଛି। ବ୍ରହ୍ମଲୋକରେ ଗୋଟିଏ ଦିନ ଯାହା, ମର୍ତ୍ତ୍ୟ ଲୋକରେ ହଜାରେ ଦିନ ସେଇଆ। ଇଏ ବଡ଼ ଦେଉଳ ବାଲି ଝଡ଼ରେ ବାଲିକୁଆ ଶଯ୍ୟାରେ ପୋତି ହେଇ ପଡ଼ିଥିଲା। ତାକୁ ରାଜା ଗାଲମାଧବ ଘୋଡ଼ା ଟାପୁରେ ଯାଉଥିବା ସମୟରେ ଘୋଡ଼ା ଟାପୁ ବାଜିକିରି ତାକୁ ଆବିଷ୍କାର କରିଥିଲେ ଗାଲମାଧବ। ଯେତେବେଳେ ବ୍ରହ୍ମାଙ୍କୁ ଧରିକିରି ଆସିକି ପହଞ୍ଚିଗଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ବଡ଼ ଦେଉଳ କାହିଁ, କୋଉଠି ତୁମେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବ? ବ୍ରହ୍ମା କହିଲେ କଥା। ଇନ୍ଦ୍ରଦ୍ୟୁମ୍ନ କହିଲେ ଏଇଠି ତ ଥିଲା ମନ୍ଦିର, ଏଇଠି ମୁଁ ମନ୍ଦିର ନିର୍ମାଣ କରିଥିଲି। କିନ୍ତୁ ଗାଲମାଧବ କହିଲେ ନାଇଁ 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 ନାଇଁ, ଏ ମନ୍ଦିର ମୋର, ଏ ମନ୍ଦିରକୁ ମୁଁ ଆବିଷ୍କାର କରିଛି। ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ମନ୍ଦିର କରିଛି। ଗାଲମାଧବ କହିଲେ ମୋ ମନ୍ଦିର। ବ୍ରହ୍ମା କହିଲେ ପ୍ରମାଣ ଯିଏ ଦେବ ମନ୍ଦିର ତାର ହବ। ଏଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଗଲେ। କହିଲେ ପ୍ରଭୁ, ମାରିଲା ବାଲା ତୁ, ରଖିଲା ବାଲା ତୁ, ମୁଁ କୋଉଠୁ ସାକ୍ଷୀ ଆଣିବି? କିଏ ଅଛି ମୋର ବଂଶଧର? 9000 ବର୍ଷ ଅତିକ୍ରମ କରିଯାଇଛି, ସବୁ ତ ପରିବର୍ତ୍ତନ ହେଇଯାଇଛି, କିଏ ଦେବ ମୋତେ ସାକ୍ଷୀ? ପ୍ରଭୁ ଉପାୟ ତୁମେ ହିଁ କର। କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ପଦ ଆପଣମାନଙ୍କୁ ଗାଉଛି ଆଜ୍ଞା, ପ୍ରାଚୀନ ପଦ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଭଗବାନ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ବିନୀତ ପ୍ରାର୍ଥନାରେ ସେଦିନ ସେଇ କଚ୍ଛପମାନଙ୍କୁ ନିର୍ଦ୍ଦେଶ ଦେଲେ, ହେ କଚ୍ଛପମାନେ, ତମେ ହେଉଛ ଏ ବଡ଼ ଦେଉଳ ନିର୍ମାଣର ମୂକ ସାକ୍ଷୀ। ଆଜି ତୁମ ରାଜା ଇନ୍ଦ୍ରଦ୍ୟୁମ୍ନ ବିପଦରେ ପଡ଼ିଛନ୍ତି, ସାକ୍ଷୀ ଦେଇ ତୁମେ ତାଙ୍କୁ ପ୍ରମାଣ ଦିଅ ଏ ଦେଉଳ ସେ ହିଁ ନିର୍ମାଣ କରିଛନ୍ତି। ଆଜ୍ଞା ମାନେ, ସେଦିନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସେ କଚ୍ଛପମାନେ ସାକ୍ଷୀ ଦେବାରୁ ଗାଲମାଧବ ସେ ବଡ଼ ଦେଉଳକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମର୍ପଣ କଲେ ଏବଂ ବିଗ୍ରହମାନେ ପ୍ରତିଷ୍ଠା ଲାଭ କଲେ। ତେବେ ଇଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସେ କଚ୍ଛପମାନେ ଏବେ ଅଛନ୍ତି ନା ନାହାନ୍ତି? କୁଆଡ଼େ ଗଲେ ସେମାନେ? କ'ଣ ବିଲୁପ୍ତ ହେଇଗଲେ? ନାଇଁ ଆଜ୍ଞା, ଯେ ହେଉଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ, ଅନନ୍ୟ ଉପାସକ ଭକ୍ତ, ସେମାନେ କେବେ ବିଲୁପ୍ତ ହେଇପାରନ୍ତି ନା। ତାହେଲେ ସେମାନେ ଗଲେ କୁଆଡ଼େ? ଏବେ ବି ସେମାନେ ଅଛନ୍ତି। କେଉଁଠି? ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ନିକଟବର୍ତ୍ତୀ ଗୋଲିଆ ଗାଁର ଗୋଟିଏ ବିଶାଳ ପୁଷ୍କରିଣୀରେ ଏ କଚ୍ଛପମାନେ ଅବସ୍ଥାନ କରିଛନ୍ତି। ତେବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ ଏ ଗୋଲିଆ ଗାଁର ପୁଷ୍କରିଣୀକୁ ଏ କଚ୍ଛପମାନେ କେମିତି ଗଲେ? ସୁନ୍ଦର କଥା ଆଜ୍ଞା, ମହାପ୍ରଭୁଙ୍କର ଅନନ୍ୟ ଘୋଷଯାତ୍ରାର ଆୟୋଜନ ହେଇଛି। ଏ ବୁଗୁଡ଼ା ସହରର ଗୋଲିଆ ଗାଁର ସର୍ଦ୍ଦାର ହାତୀରାମ ଦୋରା ପ୍ରଭୁଙ୍କର ଅନନ୍ୟ ସେବକ ପରମ ଭକ୍ତ ଯାଇଛନ୍ତି ପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ଦର୍ଶନ କରିବା ପାଇଁ। ମହାପ୍ରଭୁମାନେ ପହଣ୍ଡି ବିଜେ କରୁଛନ୍ତି, ରଥାରୂଢ଼ ହେବେ, ଝୁଲି ଝୁଲି ହଲି ହଲି ବଡ଼ ଦାଣ୍ଡରେ ଆସୁଛନ୍ତି। କେମିତି ଆସୁଛନ୍ତି ଆଜ୍ଞା? ସୁନ୍ଦର ପଦଟିଏ, ଝୁଲି ଝୁଲି ଆସୁଥାଇଲୋ, ଝୁଲି ଝୁଲି ଆସୁଥାଇଲୋ, ସେତ ବଡ଼ ଦାଣ୍ଡ ଦୁଲୁକେଇ
ଝୁଲି ଝୁଲି ଆସୁଥାଇଲୋ, ସେ ତ ବଡ଼ ଦାଣ୍ଡ ଦୁଲୁକେଇ ଝୁଲି ଝୁଲି ଆସୁଥାଇଲୋ।
ଏ ନବ ନବୀନା କାଳିଆ ସୁନା,
ନବ ନବୀନା କାଳିଆ ସୁନା,
ସେ ନବ ନବୀନା କାଳିଆ ସୁନା,
ନବ ନବୀନା କାଳିଆ ସୁନା,
ନୀତି ଏହି ବାଟେ ଯାଇ
ଝୁଲି ଝୁଲି ଆସୁଥାଇଲୋ, ସେ ତ ବଡ଼ ଦାଣ୍ଡ ଦୁଲୁକେଇ ଝୁଲି ଝୁଲି ଆସୁଥାଇଲୋ।
ପହଣ୍ଡି ସରିଗଲା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରଥାରୂଢ଼ ହେଲେ। ପରମ୍ପରା ଅନୁସାରେ ଗଜପତି ମହାରାଜ ଆସିବେ, ଛେରା ପହଁରା ହବ, ରଥ ଆଗକୁ ଗଡ଼ିବ। ତାମଯାନ ଚଢ଼ି ଗଜପତି ମହାରାଜ ଆସିଲେ। ବଡ଼ଦାଣ୍ଡରେ ଚାଲିଛି ପାଲିଙ୍କି ଗଜପତି ମହାରାଜଙ୍କର, ଆଗେ ଆଗେ ରାଜାଙ୍କର ପାଟ ହାତୀ ଚାଲିଛି, ଶୁଣ୍ଡ ହଲେଇ ହଲେଇ ଝୁଲି ଝୁଲି। କିନ୍ତୁ ଆଜ୍ଞା ଅକସ୍ମାତ ଇଏ ପାଟ ହାତୀ ଭିତରେ କ'ଣ ଗୋଟାଏ ବ୍ୟତିକ୍ରମ ହେଲା କେଜାଣି, ପାଟ ହାତୀଟି ଅମାନିଆ ହେଇଗଲା, ପାଗଳା ହେଇକରି ଲକ୍ଷ ଲକ୍ଷ ଭକ୍ତମାନଙ୍କ ଉପରକୁ ଚଢ଼ି କୁଦି ସମସ୍ତଙ୍କୁ ଜୀବନ ହାନି କଲା। ଆଜ୍ଞା ବହୁ ଚେଷ୍ଟା କରାଗଲା ଏ ଅମାନିଆ ହାତୀକୁ ଆକଟ କରିବା ପାଇଁ ବା ଆୟତ୍ତ କରିବା ପାଇଁ, କିନ୍ତୁ କେହି ସମର୍ଥ ହେଲେ ନାହିଁ। ଅକସ୍ମାତ ଏଇ ଯେଉଁ ହାତୀରାମ ଦୋରା ପରମ ସାହସୀ ଥିଲେ, ସର୍ଦ୍ଦାର ଥିଲେ ବୁଗୁଡ଼ା ସହରର ଗୁଲିଆ ଗାଁର, ଯାଇଛନ୍ତି ଘୋଷଯାତ୍ରା ଦେଖିବା ପାଇଁ, ଝପଟି ପଡ଼ିଲେ ସେଇ ଭକ୍ତମାନଙ୍କ ଗହଣକୁ ଏବଂ ଅନାୟାସରେ ସେ ପାଟ ହାତୀକୁ ଆୟତ୍ତ କରିନେଲେ, ଯାହାଦ୍ୱାରା ଗଜପତି ମହାରାଜ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ପରଦିନ ଡାକିଲେ ହାତୀରାମ ଦୋରାଙ୍କୁ, କହିଲେ ଏ ଯୁବକ, କିଏ ତମେ, କ'ଣ ତମର ପରିଚୟ? ହାତୀରାମ ଦ୍ୱାରା ପରିଚୟ ଦେଲେ, ଆଜ୍ଞା ମୁଁ ହେଉଛି ଗଞ୍ଜାମ ଜିଲ୍ଲାର ଅଧିବାସୀ, ବୁଗୁଡ଼ା ସହର ନିକଟବର୍ତ୍ତୀ ଗୋଲିଆ ଗାଁର ଅଧିବାସୀ, ମୋ ନାଁ ହେଉଛି ହାତୀରାମ ଦୋରା। ନା ଗତକାଲି ତୁମେ ଯେଉଁ ଦୁଃସାହସ କାର୍ଯ୍ୟ କରି ହାତୀକୁ ଆୟତ୍ତ କରିଛ ସେଥିପାଇଁ ମୁଁ ପ୍ରସନ୍ନ।
କ'ଣ ଚାହୁଁଛ କୁହ, ଯାହା ମାଗିବ ମୁଁ ଦେବି। ହାତୀରାମ ଦୋରା ହାତ ଯୋଡ଼ିଲେ, କହିଲେ ଆଜ୍ଞା କିଛି ଦରକାର ନାହିଁ ମୋର, ଆଉ ଯଦି ମଣିମା ଦେବାକୁ ଚାହୁଁଛନ୍ତି ଗୋଟିଏ ଆଶା ମୋ ମନରେ ଅଛି, ଦେଇପାରିବନ୍ତେ ଯଦି ମୁଁ ଖୁସି ହୁଅନ୍ତି। କ'ଣ ଆଶା ଅଛି କୁହ? ତ ହାତୀରାମ ଦୋରା କହିଲେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ ବିଶାଳ କଚ୍ଛପମାନେ ଅଛନ୍ତି, ସେ କଚ୍ଛପମାନଙ୍କ ଭିତରୁ ଦୁଇଟି କଚ୍ଛପ, ଗୋଟିଏ ପୁରୁଷ କଚ୍ଛପ ଆଉ ଗୋଟିଏ ନାରୀ କଚ୍ଛପ ମୁଁ ନେବା ପାଇଁ ଚାହୁଁଛି। ଯଦି ଅନୁମତି ଦେବେ ଛାମୁ, ତାହେଲେ ମୁଁ କାଲି ଗାଁକୁ ଗଲାବେଳେ ସେମାନଙ୍କୁ ସାଥିରେ ନେବି। ଗଜପତି ଆଦେଶ ଦେଲେ ଏବଂ ତତ୍ପର ଦିନ ଗୋଟେ ବିଶାଳ ଜଳକୁଣ୍ଡରେ ଦୁଇଟି କଚ୍ଛପଙ୍କୁ ଉପଢୌକନ ବା ଉପହାର ଦିଆଗଲା ହାତୀରାମ ଦୋରାଙ୍କୁ। ଯେଉଁ ଦୁଇଟି କଚ୍ଛପ ଏବେ ବି ବୁଗୁଡ଼ା ସହରର ଗୋଲିଆ ଗାଁର ବିଶାଳ ପୁଷ୍କରିଣୀ ଭିତରେ ବଂଶ ବିସ୍ତାର କରି ଅଛନ୍ତି। ଆଉ ସେଇଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପମାନେ ବିଲୁପ୍ତ ହେଇଗଲେ। ଆଜ୍ଞା ମାନେ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଚ୍ଛପମାନେ କାହିଁକି ଅଛନ୍ତି। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ମାଧବ। ହଁ ଆଜ୍ଞା, ପ୍ରଥମେ ସେ ନିଜର ଭକ୍ତ, ନିଜର ସେବକମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆପଣମାନେ ଯାଉନାହାନ୍ତି ଶ୍ରୀକ୍ଷେତ୍ର ଦେଖିବେ, ପ୍ରଥମେ ଜୟ ବିଜୟଙ୍କ ନିକଟରେ ପ୍ରସାଦ ଲାଗି ହୁଏ। ଗରୁଡ଼କୁ ଦେଖୁନାହାନ୍ତି, ମହାପ୍ରଭୁ ବସିଛନ୍ତି ତଳେ, ଗରୁଡ଼ ବସିଛନ୍ତି ଉପରେ। ଏଣୁ ଆପଣମାନେ ସଦାସର୍ବଦା ଦାସୀ, ପରିଚାରୀ, ଚାକର ବାକର, ସେବକ ଏମାନଙ୍କ ପ୍ରତି ଦୟାଶୀଳ ହୁଅନ୍ତୁ, ଏମାନଙ୍କୁ ଖୁସି କରାନ୍ତୁ, ଦେଖିବେ ଭଗବାନ ଆପଣଙ୍କ ପ୍ରତି ପ୍ରସନ୍ନ ହେବେ।